ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ 7 ଦିନ ମଧ୍ୟରେ 7 ଜଣଙ୍କ ମୃତ୍ୟୁ ପରେ ଆଜି ଆର୍ଏମ୍ଆର୍ସିର ଏକ 4 ଜଣିଆ ଟିମ୍ କାଶୀପୁର ଗସ୍ତ କରିଛନ୍ତି। ଡାକ୍ତର ବିବି ପାଳଙ୍କ ନେତୃତ୍ୱରେ ଏହି ଟିମ୍ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ମଧ୍ୟ କାଶୀପୁର ମେଡିକାଲରେ 15 ଜଣ, ଟିକିରି ମେଡିକାଲରେ 28 ଜଣ ଓ ଉତ୍କଳ ଆଲୁମିନା ସ୍ଥିତି ଉଷାପଡ଼ା ମେଡିକାଲରେ 17 ଜଣ ଓ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 7 ଜଣ ଚିକିତ୍ସିତ ହେଉଛନ୍ତି।
ଯେ ଏ ଯେଉଁ ବ୍ୟାପକ ଭାବରେ ଯେଉଁ ହିସାବରେ ବଢ଼ୁଛି, ଯେହେତୁ ମୁଁ ଗ୍ରାଉଣ୍ଡକୁ ଯାଇଥିଲି, ଯେହେତୁ ମାନେ ଅନକଣ୍ଟ୍ରୋଲ ଅବସ୍ଥାରେ ଅଛି, ତେଣୁ ସେମାନଙ୍କୁ ଯେଉଁମାନେ ମେଡ଼ିକାଲରେ ଭର୍ତ୍ତି ହେଲେ ସେମାନେ ତାଙ୍କ ପ୍ରାଣହାନି ହେବନି, ଯେଉଁମାନେ ଟିକେ ଅବହେଳା ହେଉଛନ୍ତି ସେମାନେ ନିଶ୍ଚୟ ପ୍ରାଣହାନି ହେବାର ସୁନିଶ୍ଚିତ। କାହିଁକି ଏ ଡାଇରିଆ ମୁଁ ଜାଣିଛି ଏଟା 3 ଦିନ ଭିତରେ ଲୋକ ମୃତ୍ୟୁ ମୁଖରେ ପଡ଼େ। ମୋ ସାଙ୍ଗ ଜଣେ ବି ହେଉଛନ୍ତି, ରାତି 2ଟାରୁ ତାକୁ ଝାଡ଼ା ହେଇଛି, 3ଟା ବେଳେ ତାର ଅବସ୍ଥା ସାଂଘାତିକ, ଯଦି ପହଞ୍ଚି ନଥାନ୍ତା ସେ ମରିଯାଇଥାନ୍ତା। ବର୍ତ୍ତମାନ ଉଷାପଡ଼ା ମେଡ଼ିକାଲ ପ୍ରାଇଭେଟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଭୟାନକ, କାହିଁକି ଏ ଜିନିଷ ନୂଆ ଜିନିଷ ନୁହଁ, ଗତ ଦିନମାନଙ୍କରେ ବି ହେଇଥିଲା ଏବଂ ଆଜି ବି ସେ ଜିନିଷଟା ଆମର ଦେଖାଯାଉଛି। ତେଣୁ ଆମେ ସମସ୍ତେ ମିଳିମିଶି ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା CDM ବି ସେଠି ଅଛନ୍ତି, କଲେକ୍ଟରକୁ ବି କାଲି କଥା ହେଇଥିଲି, ଆଜି ବି କଥା ହେଇଥିଲି, ସେ ସମସ୍ତଙ୍କୁ ଆଲର୍ଟ କରାହେଇଛି। ଆଉ ଡକ୍ଟର ନଥିଲେ ଡକ୍ଟରକୁ ଡେପୁଟି କରାଯାଇଛି ଏବଂ ସାଲାଇନ୍ ମେଡ଼ିସିନ ଯେଉଁ ଭାବରେ, ଏବଂ କୋରାପୁଟରୁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି, ଆଉ ଯୁଦ୍ଧକାଳୀନ ଭିତରେ ତା ଚିକିତ୍ସା ଚାଲିଛି।
ପ୍ରଶାସନ ତରଫରୁ ଆକ୍ରାନ୍ତ ଗ୍ରାମଗୁଡ଼ିକରେ ନିୟମିତ ଭାବେ ଟ୍ୟାଙ୍କର ଦ୍ୱାରା ପାନୀୟ ଜଳ ଯୋଗାଇବା ସହ ମେଡିକାଲ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ସଚେତନ କରିବା ସହ ଆବଶ୍ୟକ ମେଡିସିନ ବଣ୍ଟନ କରୁଛନ୍ତି। ଆକ୍ରାନ୍ତ ବ୍ୟକ୍ତିମାନେ ତୁରନ୍ତ ମେଡିକାଲ ଯାଇ ଚିକିତ୍ସା କରିବା ସହ ଗ୍ରାମଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ପ୍ରକାଶ କରିଥିଲେ ରାୟଗଡ଼ା ବିଧାୟକ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।